ସଞ୍ଜୟ, କୋଉଠି ନା କୋଉଠି ଇଏ ସମ୍ବଲପୁରବାସୀଙ୍କ ପାଇଁ ଖୁସି ଖବର ଏବଂ ପର୍ଯ୍ୟଟକଙ୍କୁ ମଧ୍ୟ ଆକର୍ଷିତ କରିବ କି ସମ୍ବଲପୁରରେ ମଧ୍ୟ ଇକୋ ରିଟ୍ରିଟ୍ କରାଯିବ। କ'ଣ କିଭଳି ବ୍ୟବସ୍ଥା ରହିଛି ଏବଂ ଇକୋ ରିଟ୍ରିଟ୍ କିଭଳି ହେବ, କ'ଣ କ'ଣ ସବୁ କାର୍ଯ୍ୟକ୍ରମ କରାଯିବ, ପୁରା ସୂଚନା।
ଦେଖନ୍ତୁ, ଐତିହ୍ୟ ସହର ସମ୍ବଲପୁରରେ ପର୍ଯ୍ୟଟନର ପର୍ଯ୍ୟାପ୍ତ ସୁଯୋଗ ରହିଛି। ତେବେ ସରକାରଙ୍କର ଫୋକସ୍ ବର୍ତ୍ତମାନ ପଡ଼ିଛି ସମ୍ବଲପୁର ଉପରେ। ୟାଦ୍ୱାରା ପର୍ଯ୍ୟଟନର ବିକାଶ ହୋଇପାରିବ ଏବଂ ସମ୍ବଲପୁରରେ ହୀରାକୁଦ ଡ୍ୟାମ୍ ରହିଛି, ମା ସମଲେଇଙ୍କ ମନ୍ଦିର ଅଛି, ହୁମା ବକ୍ର ମନ୍ଦିର ଅଛି, ସେହିପରି ଡେବ୍ରିଗଡ଼ ଅଭୟାରଣ୍ୟ ରହିଛି, ଏମିତି ଅନେକ କୀର୍ତ୍ତିରାଜି ରହିଛି, ଐତିହାସିକ ସ୍ଥଳୀ ରହିଛି, ପର୍ଯ୍ୟଟନ ସ୍ଥଳୀ ରହିଛି। ତାକୁ ଦୃଷ୍ଟିରେ ରଖି ଏଥର ଇକୋ ରିଟ୍ରିଟ୍ ଏଠାରେ ହେଉଛି। 3 ମାସ ଧରି ଡିସେମ୍ବର 1 ତାରିଖରୁ ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ଏଠାରେ ଇକୋ ରିଟ୍ରିଟ୍ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଏବଂ ସବୁଠାରୁ ବଡ଼ କଥା ହେଉଛି ହୀରାକୁଦ ଡ୍ୟାମ୍ର କୂଳରେ ଅର୍ଥାତ୍ ଜମାଦାରପାଲି ପାଖରେ କରାଯିବ ଏବଂ ସେଥିପାଇଁ ବିଭିନ୍ନ କଟେଜ ସବୁ ତିଆରି ହେଲାଣି। ଏବଂ ମୋ ପଛରେ ଆପଣ ଯେଉଁ ଦେଖୁଛନ୍ତି, ଇଏ ହେଉଛି ସେ କଟେଜ ଗୁଡ଼ିକ ଏବଂ କଟେଜର ପ୍ରସ୍ତୁତି ଆରମ୍ଭ ହେଲାଣି। ଯଦିଓ ଆହୁରି 15 ଦିନ ହାତରେ ସମୟ ଅଛି, କିନ୍ତୁ ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ ପ୍ରସ୍ତୁତି ଚାଲିଛି। ଏବଂ ଆପଣ ଦେଖନ୍ତୁ, ଇଏ ଗୋଟେ ନିଆରା ଦୃଶ୍ୟ, ଯେଉଁମାନେ ପର୍ଯ୍ୟଟକମାନେ ଆସିବେ ତାର ମଜା ନେଇପାରିବେ। ଏବଂ ପାଖରେ ସେମାନେ ଅଛି ହୀରାକୁଦ ଡ୍ୟାମର ଅଥଳ ନୀଳ ଜଳରାଶି, ଅର୍ଥାତ୍ ଯେଉଁମାନେ ଏଠାରେ ବୁକ୍ କରିବା ବା ଆସିବେ ପର୍ଯ୍ୟଟକମାନେ, ସେମାନେ ପାଖରେ ଥାଇକି ହୀରାକୁଦ ଡ୍ୟାମର ମଜା ନେଇପାରିବେ ଏବଂ ତା ସହିତ ଡ୍ୟାମରେ ଜଳ କ୍ରୀଡ଼ା କରିବେ ଏବଂ ବୋଟିଂ କରିପାରିବେ। ଏବଂ ତା ସହିତ ପାଖରେ ଯେଉଁ ରହିଛି ଡେବ୍ରିଗଡ଼ ଅଭୟାରଣ୍ୟକୁ ସେମାନେ ବୁଲିପାରିବେ। ସାଇଡ୍ ସିନ୍ର ବ୍ୟବସ୍ଥା କରାଯାଇଛି। ହୀରାକୁଦରେ ରୋପୱେ ଅଛି, ରୋପୱେର ମଜା ନେଇପାରିବେ ଏବଂ ତା ସହିତ ଆଖପାଖ ଅଞ୍ଚଳ ମଧ୍ୟ ସେମାନେ ପରିଦର୍ଶନ କରିପାରିବେ। ଇଏ ଚାଲିଛି ପ୍ରସ୍ତୁତି କାର୍ଯ୍ୟ ଖୁବ୍ ଜୋରସୋରରେ। ଏବଂ ଗତ 7 ତାରିଖରେ ପର୍ଯ୍ୟଟନ ବିଭାଗ ନିର୍ଦ୍ଦେଶକ ସଚିନ ଆର୍ ଯାଦବ ମଧ୍ୟ କ୍ଷେତ୍ର ପରିଦର୍ଶନ କରିଥିଲେ। ସାଙ୍ଗରେ ରହିଥିଲେ ଜିଲ୍ଲାପାଳ ରହିଥିଲେ, ଡିଏଫଓ ରହିଥିଲେ ଏବଂ ଜିଲ୍ଲାସ୍ତରୀୟ ଅଧିକାରୀମାନେ ରହିଥିଲେ, ପର୍ଯ୍ୟଟନ ଅଧିକାରୀ ରହିଥିଲେ। ଏବଂ ବର୍ତ୍ତମାନ ପ୍ରସ୍ତୁତି ଖୁବ୍ ଜୋରସୋରରେ ଚାଲିଛି ଏବଂ ହାତରେ 15 ଦିନ ସମୟ ରହିଛି। ଏବଂ ଇଏ ନିଶ୍ଚିତ ଭାବେ ରାଜ୍ୟ ଏବଂ ରାଜ୍ୟ ବାହାର ତଥା ଦେଶ ବିଦେଶର ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବ ଏବଂ ସମ୍ବଲପୁରରେ ପର୍ଯ୍ୟଟନର କ'ଣ ସବୁ ସମ୍ଭାବନା ରହିଛି, କେତେ ସୁବିଧା ଅଛି, ଏ ବିଷୟରେ ସେମାନେ ଜାଣିପାରିବେ। ଏବଂ ବିଶେଷ କରି ଯେଉଁ ପର୍ଯ୍ୟଟକମାନଙ୍କୁ ପ୍ରଥମ କଥା ତ ରାଜ୍ୟ ସରକାର କିଛି ରେଭିନ୍ୟୁ ପାଇବେ ଏବଂ ତା ସହିତ ସମ୍ବଲପୁରକୁ ଯେହେତୁ ପର୍ଯ୍ୟଟକମାନେ ଆସିବେ, ସେମାନେ ମଧ୍ୟ ବାହାରୁ ଯେଉଁମାନେ ଆସିବେ ସେମାନେ ମଧ୍ୟ ସମ୍ବଲପୁରକୁ ଅତି ନିକଟରୁ ଜାଣିବାର ସୁଯୋଗ ପାଇପାରିବେ। ଏଠି ଯେହେତୁ ପର୍ଯ୍ୟଟନର ପ୍ରବଳ ସୁଯୋଗ ରହିଛି, ପର୍ଯ୍ୟାପ୍ତ ସୁଯୋଗ ରହିଛି, ସମ୍ଭାବନା ରହିଛି, ତେଣୁ ସେମାନେ ମଧ୍ୟ ଅନ୍ୟମାନଙ୍କୁ କହିପାରିବେ ଯେ ହଁ, ସମ୍ବଲପୁରରେ ଏମିତି ସୁବିଧା ରହିଛି, ଆପଣମାନେ ଯାଆନ୍ତୁ ପରିଦର୍ଶନ କରିବା ପାଇଁ। ତେଣୁ ଇଏ ଐତିହାସିକ ସହର ସମ୍ବଲପୁର, ଐତିହାସିକ ଜିଲ୍ଲା ସମ୍ବଲପୁର, ଏଠାରେ ମଧ୍ୟ ଗୁରୁତ୍ୱ ରହିଛି।
ବିଲକୁଲ ସଞ୍ଜୟ, ପୁରୀ କୋଣାର୍କରୁ ଆରମ୍ଭ ହୋଇଥିବା ଇକୋ ରିଟ୍ରିଟ୍ କାର୍ଯ୍ୟକ୍ରମ ବର୍ତ୍ତମାନ ସାରା ରାଜ୍ୟରେ ବିଭିନ୍ନ ପର୍ଯ୍ୟଟନସ୍ଥଳୀରେ କରିବା ପାଇଁ ସରକାର ଯୋଜନା କରିଛନ୍ତି ଏବଂ ଏହା ପର୍ଯ୍ୟଟକଙ୍କୁ ମଧ୍ୟ ଆକୃଷ୍ଟ କରିବ, ଆକର୍ଷିତ କରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।